ଆଜି ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ପୁଣି ଗୋଟେ ନୂଆ ରେସିପି ଆଣିଛି। ଏଇ ରେସିପିଟା ଆପଣମାନଙ୍କୁ କୁକ୍ କରିବାକୁ ପଡ଼ିବନି, ପୁରା ଜଲ୍ଦି ରେସିପିଟା ତିଆରି ହେବ। ଏଇଟା ଚକୋଲେଟ୍ ରେସିପି ଆଉ ପିଲାମାନଙ୍କୁ ତ ଏଇଟା ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପୁରା ସହଜରେ ଏ ରେସିପିଟା ହେଇଯାଇଛି। ଏଥିରେ କୁକ୍ କରିବାକୁ ଆପଣଙ୍କୁ କିଛି ବି ପଡ଼ିବନି। ଦେଖନ୍ତୁ, ଆଉ ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ବି କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା ନେଇଯାଇଛି, ମାନେ ଶୁଖିଲା ନଡ଼ିଆ ଯେଉଁଟା ପ୍ୟାକେଟ୍ରେ ଆସୁଛି, ସେଇ ନଡ଼ିଆ, ଡ୍ରାଏ କୋକୋନଟ୍ ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ ମାପିକି ନେଇଯାଉଛି ଏଠି ଆଲମଣ୍ଡ ଆଉ ବାଦାମ, କାଜୁ। ଦେଖନ୍ତୁ, ଆପଣ ଯେତିକି ନଡ଼ିଆ ନେଇଥିବେ, ସେଇ ଅନୁସାରେ ଆପଣ ଆଲମଣ୍ଡ ଆଉ କାଜୁ ନେବେ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। କାଜୁ ଆଉ ଆଲମଣ୍ଡ ଯେଉଁ ଦେଇଥିଲେ, ତାକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ମିଲ୍କ ମେଡ଼୍ ଦେଇଛି। ମିଲ୍କ ମେଡ଼୍ ଦେଇକି ତାକୁ ଆମେ ଏଠି ଗୋଳେଇ ଦେବା। ବେଶୀ ଏକାଥରକରେ ମିଲ୍କ ମେଡ଼୍ ଦେବେନି, ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିବେ। ତାପରେ ତାକୁ ଧୀରେ ଧୀରେ ମିକ୍ସ କରିକି ଗୋଟେ do ଟାଇପ୍ର ମାନେ ପ୍ରସ୍ତୁତ କରିବେ। ବେଶୀ ଯେମିତି ସଫ୍ଟ ହେବନି ଆଉ ବେଶୀ ଯେମିତି ହାର୍ଡ଼ ହେବନି, ସେଇ ଟାଇପ୍ର ଗୋଟେ do ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ମୁଁ ଏଠି ଡୋଟା ପ୍ରସ୍ତୁତ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମାନେ ଆପଣମାନେ ଯେତେବେଳେ ହାତରେ ତାକୁ ଏମିତି ଧରିକି ଗୋଲ ଗୋଲ କରିବେ, ସେ ଯେମିତି ଗୋଟେ ଲଡ଼ୁ ଟାଇପ୍ର ସେପ୍ ନେଇଯିବ, ଭାଙ୍ଗୁନଥିବ, ସେଇ ଟାଇପ୍ର ହିଁ ହେବ। ସଫ୍ଟ ରହିଥିବ କିନ୍ତୁ ବେଶୀ କାଦୁଆ କାଦୁଆ ହେବନି କି ବେଶୀ ଟାଣିଆ ହେବନି, ସେଇଭଳିଆ ସଫ୍ଟ ହେଇକି ଯେମିତି ହେବ, ସେଇଭଳିଆ ଆପଣମାନେ କରିବେ। ଦେଖନ୍ତୁ, ଏଠି ପୁରା ମୁଁ ଲଡ଼ୁ ସେପ୍ରେ ବନାଉଛି। ପୁରା ଭଲ ଭାବରେ ଏଇଟା ସେପ୍ଟା ହେଇଯାଉଛି। ଆପଣ ଚାହିଁଲେ ଏଇପରି ଲଡ଼ୁ ସେପ୍ରେ ବନେଇବେ, ନହେଲେ ନାହିଁ ମୁଁ ଏବେ ଯେମିତି ସେପ୍ ଦେଉଛି, ଆପଣମାନେ ଏମିତି ବି କରିପାରିବେ। ଆପଣମାନଙ୍କୁ ଯେମିତି ସେପ୍ଟା ପସନ୍ଦ ଆସୁଛି, ସେଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ପ୍ରସ୍ତୁତ କରୁଛି, ସିଲିଣ୍ଡର ଟାଇପ୍ର ସେପ୍ଟା। ଆପଣମାନଙ୍କୁ ଯେମିତି ଭଲ ଲାଗୁଛି, ସେଇ ଟାଇପ୍ର ଆପଣମାନେ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଅନ୍ୟମାନେ ବି ଦେଖିବେ ଏଇ ରେସିପି। ଦେଖନ୍ତୁ, ଏହିପରି ଆମେ ସବୁଗୁଡ଼ିକ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକ ଏପରି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏହିପରି ଏମିତି ହିଁ ଆପଣମାନେ କରିବେ। ନାହିଁ ଯଦି ଛୋଟ ଛୋଟ ଗୋଲ ଗୋଲ ଟାଇପ୍ର କରିବାକୁ ଚାହୁଁଛନ୍ତି, ସେମିତି ବି କରିଦେବେ। ୟାକୁ କରିକି ଆମେ ଫ୍ରିଜରେ ରଖିଦେବା ଟିକେ ସମୟ ପାଇଁ ସେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ନେଇଯାଇଛି। ତାକୁ ଆମେ ଏବେ ଛୋଟ ଛୋଟ କରିକି ଏମିତି କାଟିଦେବା ଡାର୍କ କମ୍ପାଉଣ୍ଡ ଚକୋଲେଟ୍ଟାକୁ। ଦେଖନ୍ତୁ, ଏପରି। ଏବେ ତାକୁ ଆମେ ଦେଖନ୍ତୁ, ମୁଁ ଏବେ ତାକୁ ବାଉଲରେ ବାହାର କରି ରଖିଦେଇଛି ଆଉ ତାକୁ ଡବଲ୍ ବଏଲିଂରେ ତାକୁ ଭଲ ଭାବରେ ଏଠି ମେଲ୍ଟ କରିଦେଇଛି। ଦେଖିପାରୁଥିବେ, ଏମିତି ହିଁ ମେଲ୍ଟ କରି ଟିକେ ବଟର୍ ଦେଇକି ତାକୁ ଭଲ ଭାବରେ ମେଲ୍ଟ କରିଦେବେ। ଏବେ ଆମେ ଯେଉଁ ରଖିଥିଲେ ଡ୍ରାଏ କୋକୋନଟ୍, ଫ୍ରିଜ୍ରୁ ତାକୁ ମୁଁ ବାହାର କରିଦେଇଛି। ଏବେ ତାକୁ ଆମେ କୋଟିଂଟା ଦେବା। ଦେଖନ୍ତୁ, ଏହିପରି ତାକୁ ଦେଇକି ଭଲ ଭାବରେ ତା କୋଟିଂଟା ପୁରା ଫିଲ୍ଅପ୍ କରିଦେବେ। ଆଉ ଗୋଟେ ବଟର୍ ପେପର୍ ରଖିଥିବେ, ବଟର୍ ପେପର୍ ଉପରେ ତାକୁ ଦେବେ। ଆଉ ଯେତେବେଳେ ସେ ସେଟ୍ ହେଇସାରିଲା ପରେ ବଟର୍ ପେପର୍ ଦେଲେ ସେ ପୁରା ସହଜରେ ବାହାରିକି ଆସିବ ଭାରି। ଆଉ ବଟର୍ ପେପର୍ ନଦେଲେ ସେ ଟିକେ ଲାଖିଲା ଲାଖିଲା ଭଳିଆ ହେବ, କିନ୍ତୁ ବଟର୍ ପେପର୍ ଆପଣମାନେ ଯଦି ଦେଇଥିବେ, ସେ ପୁରା ସହଜରେ ବାହାରି ଆସିବ। ଦେଖନ୍ତୁ, ଏପରି ପୁରା ଭଲ ଭାବରେ କୋଟିଂ ହେଲା ପରେ ଆମେ ତାକୁ ରଖିଦେବା। ସେହିପରି ସବୁତିକ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ପ୍ରସ୍ତୁତ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ରେ ତାକୁ ରଖିଦେଇଥିଲି। ଦେଖନ୍ତୁ, ମୁଁ ବି ଏଠି ଗୋଲ ଗୋଲ ପ୍ରସ୍ତୁତ କରିକି ରଖିଛି। ଦେଖନ୍ତୁ, ଏଇଠି ତା ଉପରେ ଟିକେ ସ୍ପ୍ରିଙ୍କଲ୍ ଏମିତି ଦେଇଦେଇଛି। ଆପଣଙ୍କ ପାଖରେ ଯେଉଁ ସ୍ପ୍ରିଙ୍କଲ୍ ଥିବ, ଆପଣମାନେ ଏମିତି ଦେଇଦେବେ। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଏଠି ବଟର୍ ପେପର୍ ବାହାର କରିକି ଦେଖାଉଛି। ପୁରା ସହଜରେ ପୁରା ବାହାରି ପଡ଼ୁଛି। ଜଷ୍ଟ ଟିକେ ନାକୁ ହଲେଇ ଦେଲା ମାନେ ସେ ପୁରା ବାହାରି ଆସିବ। ଦେଖନ୍ତୁ, ଏହିପରି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କ ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ହେବ। ଡାର୍କ କମ୍ପାଉଣ୍ଡ ତ ପିଲାମାନଙ୍କୁ ବହୁତ ଭଲ ଲାଗେ ଆଉ ପିଲାମାନଙ୍କ ପାଇଁ ବି ଏଇଟା ହେଲ୍ଦି ଡାର୍କ କମ୍ପାଉଣ୍ଡ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ଏବେ ଦେଖନ୍ତୁ, ସବୁଗୁଡ଼ିକ ଏହିପରି ପ୍ରସ୍ତୁତ କରିକି ରଖିଦେଇଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ସେଇଭଳି କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡ୍ରାଏ କୋକୋନଟ୍ ଚକୋଲେଟ୍। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଏଇ ଉପାୟରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।